ପ୍ରଚଣ୍ଡ ଗ୍ରୀଷ୍ମ ଲହରରେ ଆଜି ବି ଜଳିଲା ଓଡ଼ିଶା। 44 ଡିଗ୍ରୀ ତାପମାତ୍ରା ସହିତ ବାରିପଦାରେ ପୁଣି ରେକର୍ଡ ତାତି। 42 ଡିଗ୍ରୀ ଉପରେ 10 ଅହରହ। ଏପଟେ ପାଣିପାଗ ବିଭାଗର ସୂଚନା, କାଲିଠୁ ଖସିବ ପାରା। ଆଗାମୀ 5 ଦିନ ଯାଏଁ କିଛି ସ୍ଥାନରେ ବର୍ଷାର ସମ୍ଭାବନା। ହନୁମାନ ଜୟନ୍ତୀ ଶୋଭାଯାତ୍ରା ପାଇଁ ସମ୍ବଲପୁରରେ ଅଭୂତପୂର୍ବ ସୁରକ୍ଷା ବ୍ୟବସ୍ଥା। ଅଘଟଣ ଏଡ଼ାଇବା ପାଇଁ 42 ପ୍ଲାଟୁନ୍ ଫୋର୍ସ ମୁତୟନ। ଇଣ୍ଟରନେଟ୍ ବନ୍ଦ। ହିଂସା ସ୍ଥିତିର ଅନୁଧ୍ୟାନ କଲା ବିଜେପି। ଗିରିରାଜ କହିଲେ, ଶାନ୍ତିପ୍ରିୟ ରାଜ୍ୟରେ ହିଂସା ଗ୍ରହଣୀୟ ନୁହେଁ। ବିବାଦ ଘେରରେ ବିଜେଡିର ଆଉ ଜଣେ ମନ୍ତ୍ରୀ। ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କ ବିରୋଧରେ ନିଜ ଦଳର ଜଣେ ମହିଳା ନେତ୍ରୀ ଥାନାରେ ଦ୍ୱାରସ୍ଥ ହେବାକୁ ନେଇ ତେଜିଲା ରାଜନୀତି। ମନ୍ତ୍ରୀଙ୍କ ଇସ୍ତଫା ଦାବି କଲେ ବିରୋଧୀ। ପୋଲିସର ନୀରବତାକୁ ନେଇ ପ୍ରଶ୍ନ। ଖୋର୍ଦ୍ଧାରେ ପୁଣି ସକ୍ରିୟ ମାନବବାଦ ସଂଗଠନ। ଜେଲ୍ରୁ ଫେରିବା ପରେ ଆଦିବାସୀ ବହୁଳ ଗାଁରେ ଲାଗିଲାଣି ବିବାଦୀୟ ଗୁରୁଜୀଙ୍କ ବ୍ୟାନର। ହେଲେ ବ୍ୟବସ୍ଥା ଉପରୁ ଆସ୍ଥା ହରାଇ କାହିଁକି ଉପଦ୍ରବୀ ସଂଗଠନକୁ ଆବୋରୁଛନ୍ତି ଅଭାବୀ ମଣିଷ? ଦେଖିବା ରିପୋର୍ଟ। ବଢ଼ିଲା ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କ ଅଡୁଆ। ମଦନୀତି ମାମଲାରେ ପଚରାଉଚରା ପାଇଁ ସିବିଆଇର ସମନ। 16 ତାରିଖରେ ହାଜର ପାଇଁ ନିର୍ଦ୍ଦେଶ। ଏକ୍ସାଇଜ୍ ପଲିସି ଦୁର୍ନୀତିରେ ଫେବୃଆରୀ 26ରୁ ଗିରଫ ହୋଇ ଜେଲ୍ରେ ଅଛନ୍ତି ମନୀଷ ସିସୋଦିଆ। ମହାବିଷୁବ ସଂକ୍ରାନ୍ତି ସାଙ୍ଗକୁ ଓଡ଼ିଆ ନବବର୍ଷ ପାଇଁ ଉତ୍ସବ ମୁଖର ରାଜ୍ୟ। ହନୁମାନ ଜୟନ୍ତୀରେ ବଜରଙ୍ଗବଲୀଙ୍କ ଆରାଧନା, ଶୋଭାଯାତ୍ରା, ଦଣ୍ଡନାଚ ଓ ଝାମୁଯାତ୍ରାରେ କମ୍ପିଲା ପରିବେଶ। ପୁରୀ ଜାଗା ଆଖଡ଼ାରେ ବି ଜମିଲା କୁସ୍ତି କସରତ। ଏବଂ ପବିତ୍ର ପଣା ସଂକ୍ରାନ୍ତିରେ ରାଜ୍ୟରେ ଆଜିଠୁ ଚଳିଲା ନୂଆ ପଞ୍ଜିକା। ଜ୍ୟୋତିର୍ବିଦଙ୍କ ମତ, ରାଜ୍ୟ ପାଇଁ ଏଥର ଭଲ ଅଛି ସମୟ। ଶିକ୍ଷା, ସ୍ୱାସ୍ଥ୍ୟ, କୃଷି କ୍ଷେତ୍ରରେ ଉନ୍ନତିର ଆଶା। ହେଲେ ରାଜନୀତିରେ ଅଛି ହଟଚମଟର ସମ୍ଭାବନା।